ବାହାରିବୁ।
ଆଉ ଟିକେ ପରେ।
ଆଉ ଟିକେ ପରେ।
କେତେବେଳେ ବାହାରିବୁ?
10ଟା 11ଟାରେ।
କ'ଣ, 10ଟା 11ଟାରେ? ଆଉ ସେଠି ପହଞ୍ଚିବୁ କେତେବେଳେ? ପହଞ୍ଚିବା କେତେବେଳେ?
10ଟା 11ଟା 12ଟାରେ।
କୋଉ ଗୋଟେ ଟାଇମ୍ କହ।
ତା ମୁଁ ଜାଣିନି।
ହଉ, ଠିକ୍ ଅଛି। ନେଇ ଟିକେ ଭର୍ତ୍ତି କରିବୁ, ଆଉ କିଛି ପାଣି କିଣା ବି ଯାଇଛି, ତ ଟିକେ ଯିବୁ ଏବେ ଉପରକୁ। ଚାଲନ୍ତୁ। ଆଉ ମୋ ଦେଖନ୍ତୁ, ଇଏ ବି ଯିବ। ଯିବୁ? ହଁ, ଠିକ୍ ଅଛି। କିଛି କିଣାକିଣି କରିବ ସେଠି ଖାଇବା ପାଇଁ, ତ ଯିବୁ ଏବେ ଆମେ ଟିକେ ଉପରକୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଜି ଆମେ ତ ପହଞ୍ଚି ଯାଇଛୁ ଖଣ୍ଡାଧାରରେ। ଆଉ ଚାଲନ୍ତୁ ଦେଖିବା ଖଣ୍ଡାଧାର ଆଉ କେମିତି କ'ଣ ଏନ୍ଜୟ କରିବା, ସେଇଠି ଜଣାପଡ଼ିବ। ଆଉ ଚାଲନ୍ତୁ ଯିବା। ଏଠି ଗୋଟେ ଛୋଟ ପାର୍କ ଅଛି। ପୁରାପୁରି ଆମ ଫ୍ୟାମିଲି ସାଙ୍ଗରେ ହିଁ ଆସିଛୁ ଆମେ ପୁରା। ଆଉ ସେମାନେ ତ ଆଗରେ ଗଲେଣି। ଚାଲନ୍ତୁ ଯିବା, ଆଉ ଦେଖିବା ସେ ଉପରକୁ ଯାଇପାରୁଛି ନା ନାହିଁ, ମୁଁ ଜଣାପଡ଼ିବ। ଫାର୍ଷ୍ଟ ଟାଇମ୍ ତ ଆସିଛି। ଆଉ ଏଇଠି ଛୋଟ ଗୋଟେ ପାର୍କ ଅଛି, ତ ସମସ୍ତେ ଏଇଠି ବସିଛନ୍ତି ପାର୍କରେ। ଆଉ ଏପଟେ ସ୍ୱାତିକ ଆଉ ମୁଁ ଆଉ ଆଗରେ ଗଲେଣି। ଚାଲନ୍ତୁ ଯିବା। କେମିତି ଲାଗୁଛି ପାହାଡ଼ ଚଢ଼ିକି? ଭଲ ଲାଗୁଛି? ଆଉ ଚାଲ, ପାଣି ଧରିଛୁ? ଦେଖେ, ଭଲ ଲାଗୁଛି ସିଢ଼ି ଚଢ଼ିବା ପାଇଁ? ହଁ, ବାନ୍ତି କରିକି ଇଆଡ଼େ ଦେଖେ, ହାଇ କରେ, ଆସ ବୁଲି ଯିବା। ବହୁତ ସାରା ଆହୁରି ସିଢ଼ି ଅଛି ଚଢ଼ିବା ପାଇଁ। ବାପରେ! ବି ରାସ୍ତା ଆସିନୁ, ପୁରା ଥକି ଗଲୁଣି। ବୋଉ ବି ଥକି ଗଲାଣି, ବସିଛି, ଆଉ ଉପରକୁ ଯାଇପାରିବିନି କହୁଛି। ତ ମୋ ଭାଇ ଆଉ ସ୍ୱାତିକ ଆସିଛନ୍ତି ବୋଉକୁ ନେବା ପାଇଁ ଉପରକୁ। ସତରେ ସାଙ୍ଗମାନେ, ବହୁତ ହି ମାନେ କହିପାରିବିନି। ଦେଖନ୍ତୁ, ସେ ଯେଉଁ ଝରଣା ପାଣିଟା ପଛପଟେ ହିଁ ଆସୁଛି। ଆଉ ବୋଟଲ ଫୋଟଲ ନେଇକିନା, ପାଣି ନେଇକି ଉପରକୁ ଆମେ ଯାଉଛୁ। ତାପରେ ଗୋଟେ ଘଣ୍ଟା ଲାଗିଯାଉଛି ଉପରକୁ ଯିବା ପାଇଁ, କି ଅଧିକା ବି ଲାଗିପାରେ, କାହିଁକିନା ବହୁତ ବଡ଼ ସିଢ଼ି। କିଛି ଜାଗାରେ ଫ୍ଲାଟ୍ ଅଛି ତ କିଛି ଜାଗାରେ ସିଢ଼ି ଏମିତି ହେଇକି ଅଛି। ଚାଲନ୍ତୁ ଯିବା।
ମମି ଏଠି ଥକି ଗଲେଣି, ଚାଲି ପାରୁନାହାନ୍ତି।
ଦେଖନ୍ତୁ କେତେ ଝାଳ। କାରଣ ଆହୁରି ଅଛି ଉପରକୁ କେତେ, ଅଧା ବାଟ ବି ଆମେ ଆସିକି ପହଞ୍ଚିନୁ, ଆହୁରି ଅଛି। ମୋ ବୋଉ, ଭାଇ, ରିତେଶ ସବୁ ଆଗରେ ଗଲେଣି।
କେହି ନାହାନ୍ତି ଆଉ ଆଗରେ ନା, ଆମେ ଦୁଇ ଜଣ ହିଁ।
ପଛରେ କେହି ନାହାନ୍ତି। ତ ଏବେ ଆମେ ଚାଲୁଛୁ ଆଉ କିନ୍ତୁ ପ୍ରବଳ
କିନ୍ତୁ ଖଣ୍ଡାଧାର ଯାହା କଷ୍ଟ ଅଛି ସିନା ଉପରକୁ ଯିବା ପାଇଁ, ଜାଗାଟା ବହୁତ ଭଲ ଅଛି।
ବହୁତ ମଜା ଲାଗୁଛି।
ସିନେରୀ ଦେଖନ୍ତୁ।
ବହୁତ ବଢ଼ିଆ ସିନେରୀ ଅଛି, ପୁରା ବାଦଲ ବାଦଲ, ଗଛ ଲତା ସବୁ, ଆଉ ମସ୍ତ ବି ଲାଗୁଛି।
ରାଉରକେଲାରୁ ଖଣ୍ଡାଧାର ହେଉଛି 95 କିଲୋମିଟର। ତ ଖଣ୍ଡାଧାରର ଯେଉଁ ପାହାଡ଼ଟି ଅଛି, ରଘୁନାଥ ପାହାଡ଼ରୁ ପ୍ରାୟ 500 ମିଟର ଉଚ୍ଚରୁ ପାଣି ପଡ଼ୁଛି, ଯେଉଁଟାକି ଆମର ଖଣ୍ଡାଧାର ଏଥିପାଇଁ କୁହାଯାଇଛି, ଖଣ୍ଡ ଖଣ୍ଡ ହୋଇକି ପାଣିଟି ସିଧା ନ ପଡ଼ିକି ଖଣ୍ଡ ଖଣ୍ଡ ହୋଇକି ପାଣିଟି ପଡ଼ିଛି, ସେଥିପାଇଁ ଏଟାର ନାଁ ହେଉଛି ଖଣ୍ଡାଧାର, ଯେଉଁଟାକି ଘଞ୍ଚ ଅରଣ୍ୟ ଭିତରେ ଖଣ୍ଡାଧାରଟି। ଆପଣମାନେ ଯଦି ଦୂରରୁ ଅଛନ୍ତି ତ ନିହାତି ଭାବରେ ଖଣ୍ଡାଧାର ଆସନ୍ତୁ ଆଉ ୱାଟରଫଲ୍ର ମଜା ନିଅନ୍ତୁ। ଆଉ ବହୁତ ସାରା ଆମେ ରାସ୍ତାରେ ଗଲାବେଳେ ତ ମଜାମସ୍ତି ଲାଗିଲା ହିଁ ଲାଗିଲା। ତ ଗୋଡ଼ ତ ପେନ୍ ହେବ ନା, ଏତେ ସାରା ଯଦି ସିଡ଼ି ଅଛି। ତ ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ତ ପାଣି ଦେଖିକି ତ ମନ ବହୁତ ହି ଖୁସି ହେଇଗଲା। ଆଉ ବାକି ରହିଲା, ପୁରାପୁରି ପାଖକୁ ତ ଯାଇପାରିବିନି, ଆପଣମାନଙ୍କୁ ଦୂରରୁ ଟିକେ ଦେଖିଦେଲି। ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆମେ ଆସିଗଲୁ ତଳକୁ। ତା ସାଇଡ଼୍ରେ ଥିଲା ଗେଷ୍ଟ ହାଉସ୍। ତ ଆପଣମାନେ ଯଦି ଆସୁଛନ୍ତି, ଏଇଠି ଅନଲାଇନ୍ ବୁକିଂ ମଧ୍ୟ କରିପାରିବେ। ଆଉ ଏଇଠି ସାଇଡ଼୍ରେ ଜଣେ ମାଉସୀ ଝାଲମୁଢ଼ି ବିକୁଥିଲେ, ତ ଆମେ ଚାଲିଲୁ ଝାଲମୁଢ଼ି ଖାଇବା ପାଇଁ। ତ ଆସିକି ପୁରା ଥକା ଲାଗିଥିଲା ନା, ତ ଝାଲମୁଢ଼ି ଖାଇଲୁ। ତ କ୍ୱାଣ୍ଟିଟି ମଧ୍ୟ ବହୁତ ହି ଥିଲା ଆଉ ଟେଷ୍ଟି ମଧ୍ୟ ବହୁତ ଥିଲା। ତ ଆପଣ ଯଦି ଖଣ୍ଡାଧାର ଆସୁଛନ୍ତି, ନିହାତି ଭାବରେ ମାଉସୀଙ୍କ ପାଖରୁ ଝାଲମୁଢ଼ି ଖାଇକି ହିଁ ଯିବେ। ଆମ ଟୁଇଁର ତ ମନ ଜମା ବୁଝୁନି। ଆଉ ଏବେ ଆମେ ବାହାରିଲୁ, ଲଞ୍ଚ ଟାଇମ୍ ଆମର ହେଇସାରିଥିଲା। ତ ଆମେ ଆସିଗଲୁ, ଶ୍ରୀ ଗଣେଶ ଗୋଟେ ଢାବା ଥିଲା, ତ ଆସିଗଲୁ ସେଇଠିକୁ ଖାଇବା ପାଇଁ। ତ ସମସ୍ତଙ୍କର ଆମର ଥିଲା ଭେଜ୍, ଆଉ ବାକି ଥିଲା ସ୍ୱାତିକର ନନଭେଜ୍, ଆଉ ଆମର ସମସ୍ତଙ୍କର ଥିଲା ଭେଜ୍। ଆଉ ଠିକ୍ଠାକ୍ ଥିଲା, ପ୍ଲେଟ୍ ଥିଲା 60 ଟଙ୍କା। ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଆଉ ମାନେ ରିତେଶର ତ ସବୁ ଖାଦ୍ୟଠାରୁ ତା'ର ପନିର ବିନା ହେବନି। ତା'ର ପନିର ବିନା ପୁରା ଅଧୁରା ଅଧୁରା ଲାଗିବ ତାକୁ। ଯେମିତି ସେ ଯୁଆଡ଼େ ବି ଯିବ, ତା'ର ପନିରଟା ନିହାତି ଦରକାର। ତ ସମସ୍ତଙ୍କୁ ଟିକେ ଟିକେ ଦେଇକିନା ବାକି ଯେତିକି ତା'ର ବଞ୍ଚିଲା, ସେ ତା'ର ଆରାମସେ ସେତିକି ଖାଇଲା, ନହେଲେ ପୁରା ଚିଲେଇବ। ସେଥିପାଇଁ ଚିଲେଇବା ପୂର୍ବରୁ ତାକୁ ଦେଇଦେବାଟା ହିଁ ଆମ ପାଇଁ ଠିକ୍। ତାପରେ ମୋତେ ତ ମିକ୍ସ ଭେଜ୍ଟା ହିଁ ବହୁତ ହି ଟେଷ୍ଟି ଲାଗିଥିଲା।
ଆମେ ଏବେ ଖାଉଛୁ।
କ'ଣ ଖାଉଛୁ? କ'ଣ ଖାଉଛୁ?
ଆମେ
କ'ଣ ଖାଉଛୁ?
ହେଲାନି।
ଚିକେନ ଖାଉଛୁ କହ।
ହେଲାନି।
ଖାଉଛୁ କହ।
ଆମେ ଏବେ ଚିକେନ ଖାଉଛୁ।
ଟେଷ୍ଟ କରି କହ।
ଟେଷ୍ଟ ଆମେ କରିପାରିବୁ।
ହଁ, କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି? ଖାଇଦେ। ଖା। ହଁ, କ'ଣ ଚୋରି କରୁଛୁ ତାଙ୍କର?
ଏଇଟା ଖାଉଛି।
ଏଇଟା କ'ଣ ଖାଉଛୁ? ସମ୍ ଭଗବାନ।
ରାତିରେ ଗୋଟେ ମର୍ଡ଼ର ହେଇଥିଲା, ତ ଆମେ ଭାବିଥିଲୁ ବୋଧେ ହଁ ପୋଲିସ ମାନେ ପଳେଇଥିବେ, କିନ୍ତୁ ରାତି ସାରା ପୋଲିସ ମାନେ, ପ୍ରାୟ ସନ୍ଧ୍ୟା 5:30 ହେଇଗଲାଣି, ତ ପୋଲିସ ମାନେ ସେମିତି ଜଗିକି ଥିଲେ। ତ ପୋଷ୍ଟମର୍ଟମ୍ ହେଇସାରିଲା ପରେ ହିଁ ପୋଲିସମାନଙ୍କର ଡ୍ୟୁଟି ସରିବ ବୋଧେ ମୁଁ ଭାବୁଛି।
ହ୍ୟାଲୋ ଗାଇସ୍, ଆମେ ଏବେ ଆଇଲୁ, କେତେ ମଜା ଲାଗିଲା।
କେତେ କେତେ ଉପରକୁ ଯାଇଥିଲେ ଆମେ?
ଏତେ ଉପରୁ।
ତୁ ପଳେଇଗଲୁ ନା? କ'ଣ କ'ଣ ଖାଇଲୁ?
ମୁଢି।
ଝାଲମୁଢ଼ି।
ଝାଲମୁଢି।
ଆଉ?
ଆଉ କିଛି।
ଆଉ ଚିକେନ? ଚିକେନ ଖାଇଲୁ ନା? ଭଲ ଲାଗିଲା ନା? ଏବେ ଆମେ ଘରେ ପହଞ୍ଚିଗଲୁ ଆଉ ବହୁତ ହି ମଜାମସ୍ତି, ଦିନ ତମାମ ତ ଆଜି ସେପଟେ ହିଁ ପଳେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଛୋଟ କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ନୂଆ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଦେଖା ହେବି।